ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ଓଡ଼ିଶାରେ ଥିବା 26ଟି ଜିଆଇ ପ୍ରଡ଼କ୍ଟ ବିଷୟରେ। ପ୍ରଥମେ ଆମେ ଜାଣିବା ଏଗ୍ରିକଲଚରରେ ଥିବା ଜିଆଇ ପ୍ରଡ଼କ୍ଟ ବିଷୟରେ, ଯାହାକି ହେଉଛି ଗଞ୍ଜାମ କେଉଡ଼ା ଫ୍ଲାୱାର, କନ୍ଧମାଳର ବିଶେଷ ହଳଦୀ, ନୟାଗଡ଼ରେ ଥିବା କଣ୍ଟେଇ ମୁଣ୍ଡି ବାଇଗଣ, କୋରାପୁଟର କଳା ଜିରା ରାଇସ୍। ଏବେ ଆମେ ଜାଣିବା ଫୁଡ଼୍ ଷ୍ଟଫ୍ରେ ଦିଆଯାଇଥିବା ଜିଆଇ ପ୍ରଡ଼କ୍ଟ ବିଷୟରେ, ଯାହାକି ହେଉଛି ଓଡ଼ିଶାର ରସଗୋଲା, ଯାହାକି ଆପଣମାନେ ଜାଣିଥିବେ ଜଗନ୍ନାଥ ମନ୍ଦିରରେ ଲଗାଯାଉଥିବା ଏକ ସ୍ୱତନ୍ତ୍ର ପ୍ରକାର ରସଗୋଲା, ଯାହାକି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଏହା ସହିତ କେନ୍ଦ୍ରାପଡ଼ାର ରସାବଳି, ଖଜୁରୀ ଗୁଡ଼, ଢେଙ୍କାନାଳର ମଗଜି ଲଡ଼ୁ, ଶିମିଳିପାଳର କାଇ ଚଟଣି। ଏବେ ଆମେ ଜାଣିବା ହ୍ୟାଣ୍ଡିକ୍ରାଫ୍ଟରେ ଥିବା ଜିଆଇ ପ୍ରଡ଼କ୍ଟ ବିଷୟରେ। ସେଗୁଡ଼ିକ ହେଉଛି କୋଟପାଦ ହ୍ୟାଣ୍ଡଲୁମ୍ ଫେବ୍ରିକ୍ସ, ଓଡ଼ିଶା ଇକତ, ପିପିଲି ଆପ୍ଲିକି ୱାର୍କ, କୋଣାର୍କ ଷ୍ଟୋନ୍ କାର୍ଭିଂ, ଓଡ଼ିଶାର ପଟ୍ଟଚିତ୍ର, ଖଣ୍ଡୁଆ ଶାଢ଼ୀ ଆଣ୍ଡ ଫେବ୍ରିକ୍ସ, ଗୋପାଳପୁରର ଟସର ଫେବ୍ରିକ୍ସ, ଧଳାପଥର ପର୍ବ ଆଣ୍ଡ ଫେବ୍ରିକ୍ସ, ସମ୍ବଲପୁରୀ ବନ୍ଧ ଶାଢ଼ୀ and fabrics, Bomkai sari and fabrics, Habaspuri sari and fabrics, Brahmapur ପାଟ, ପାଟ ଶାଢ଼ୀ ଆଣ୍ଡ ଯୋଡ଼ ଏବଂ ଡୋଙ୍ଗରିଆ କନ୍ଧ ଏମ୍ବ୍ରଏଡ଼ରୀ ଶାଲ୍ ସହିତ ପେଣ୍ଟିଂ ଅଫ୍ ଲାଞ୍ଜିଆ ସେଉରା ଏବଂ କଟକର ରୂପା ତାରକାସି। ଏହିସବୁ ଗୁଡ଼ିକ ହେଉଛନ୍ତି ଭାରତ ଓଡ଼ିଶାରେ ଦିଆଯାଇଥିବା 26ଟି ଜିଆଇ ପ୍ରଡ଼କ୍ଟ।